ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 30 ତାରିଖ, ସୋମବାର। ଆଜି ଦିନଭରି ଅନେକ ଗୁରୁତ୍ୱ ଖବର ଗୁଡ଼ିକ ଆସିଛି। ବିନା ଡେରି ନ କରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ମଟନର ଏହି ପାର୍ଟକୁ ଖାଇବା ଆଜିଠୁ ଛାଡ଼ନ୍ତୁ, ନହେଲେ ହୋଇପାରେ ନଡ଼ିଗଡ଼ି କ୍ୟାନ୍ସର। ଜାଣନ୍ତୁ ଏସବୁ ଖାଇଲେ ସାବଧାନ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅକ୍ଟୋବର 9ରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ 17 ତାରିଖ ସବୁ ସୁଭଦ୍ରା ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେଦିନ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ମିଳିଥିଲେ ମଧ୍ୟ 29 ଲକ୍ଷ ପଡ଼ିଥିବା ବେଳେ ସବୁ ଅଧିକାରୀଙ୍କ ପ୍ରଥମ ସୁଭଦ୍ରା କିସ୍ତି ଅପେକ୍ଷାରେ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାସ୍ତା କାମକୁ ବର୍ଷେ ହୋଇନି, ସବୁ ସରିଗଲା ଭରସା କେବଳ ଏଇ କାଠ ପୋଲରେ ହିଁ ଅଧିକ କିମ୍ବା ଲୋକମାନେ ଯାଆସ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିମାନ ହେଲା ଖଜୁରିଆ ପଳଗଣ ଆଠଗଡ଼ ବାନ୍ଧିକା ପୋଲିସ। ବିମାନ ପକ୍ଷରୁ ଭାବେ ଅନ୍ତର ଚାଲିଥିବା ଏବଂ ବିମାନରୁ ଥିବା ଦୁଇ ଜଣ ସୁରକ୍ଷିତ ରହିଥିଲେ, କିନ୍ତୁ ଏଠାରେ ଅଟକି ଯାଇଥିଲା ବିମାନ। ପରବର୍ତ୍ତୀ ପ୍ରଶ୍ନ, ଜିଓ ଦେଲା ଧମଦାର ଅଫର। ଜିଓ ରିଚାର୍ଜକୁ ଆସିଲା ବହୁତ ବଡ଼ ଖୁସି ଖବର। ରିଚାର୍ଜ ପ୍ଲାନ୍ ପ୍ରତିଦିନ 2 GB data ସହ ମିଳିବ ଏକ୍ସଟ୍ରା ରିଚାର୍ଜ ପ୍ଲାନ୍। ଦୀପାବଳି ପୂର୍ବରୁ ଜିଓ ବ୍ୟବହାର କରୁଥିଲେ ଏହି ଧମଦାର ରିଚାର୍ଜ ପ୍ଲାନ୍ କରାଯାଇଛି। ରିଚାର୍ଜ ପ୍ଲାନ୍ର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ କିଛି ଦିନ ପୂର୍ବରୁ ଏ ରିଚାର୍ଜ କିମ୍ବା ଦ୍ୱାରା କରାଯାଇଥିଲା। ବର୍ତ୍ତମାନ ଏହିପରି ଜବରଦସ୍ତ ରିଚାର୍ଜ ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂର୍ବ ଆସିଛି ଖୁସି ଖବର। ଆସନ୍ତା 9 ତାରିଖରେ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ଯିବ। ଏହି 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ସହାୟତା ରାଶି ପଠାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଅଧିକ ବେସରକାରୀ ବା ଘରୋଇ ମିଡ଼ିଆଙ୍କ ଏକ୍ସପ୍ରେସ ଅଧିକ ଆଉ ରେଟ୍ ବର୍ଷର ଚଢ଼ାଇଲେ ସରକାରଙ୍କ 2024ରେ ପରିଦର୍ଶନ ବିଷୟରେ ନିଆଯିବ ନିଷ୍ପତ୍ତି। ପରବର୍ତ୍ତୀ ପ୍ରଶ୍ନ, ବାତ୍ୟା ଆଉ ଅକ୍ଟୋବର ସୃଷ୍ଟି ହେବ ଲଘୁଚାପ। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା, 29ରେ ମହାବାତ୍ୟା। ଆଗାମୀ ମାସରେ ସେହି ମହାବାତ୍ୟାକୁ 25 ପୂର୍ବରୁ ମହାବାତ୍ୟା ତାଲନରୁ ପାଖରୁ ଦେଖିବାକୁ ମିଳିବ। ଲୋକେ ଅକ୍ଟୋବର ମାସ ଆସିଲେ ଜଣ ଭୟରେ ଆଶଙ୍କିତ ଥାଆନ୍ତି। ଏହି ତାରିଖ ମଧ୍ୟରେ ଅକ୍ଟୋବର ବଙ୍ଗୋପସାଗର ଶାନ୍ତ ହେବା ନେଇ ଭାରତୀୟ ବିଭାଗ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନଲାଇନ୍ ସପିଂ କରୁଥିଲେ ସାବଧାନ, ସାଇବର ଠକରେ ପଡ଼ିପାରନ୍ତି। ଆପଣ ଅନଲାଇନ୍ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଯେଉଁ ଭାଇମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଏ ଭିଡ଼ିଓ ଯଦି ନିହାତି ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ।